ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି ବ୍ଲଗ୍କୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋ ବ୍ଲଗ୍କୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ବ୍ଲଗ୍କୁ ଲାଷ୍ଟ ଟାଇମ୍ ବି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଶାଶୁଘରେ ଅଛି। ତ ଶାଶୁଘରେ ମୋର ସକାଳ ଦିନଚର୍ଯ୍ୟା ଏମିତି ହିଁ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ଘର ଓଳା, ବାସ୍ ସେଇଭଳିଆ ହିଁ କ୍ଲାସ୍, ଏଇଭଳିଆ ହିଁ ସବୁ ଜିନିଷ ମୋର ଷ୍ଟାର୍ଟ ହେଉଛି। ଆଉ ଗୋଟେ ଝିଅର ଜୀବନ ସବୁବେଳେ ତା'ର ବାପଘର ଓ ଶାଶୁଘର ଦେଇ ଗତି କରିଥାଏ। ଏଇଭଳିଆ ଜୀବନର ଜଞ୍ଜାଳ ଭିତରେ ବଢ଼ି ବଢ଼ି ଚାଲିଥାଏ। ଆପଣମାନେ ବି ଜାଣିଥିବେ, ଏମିତି ନିଜେ ବି କରୁଥିବେ, ସେସବୁ ଜିନିଷ ବୁଝିପାରୁଥିବେ। ତ ଏଠି ସକାଳୁ ସକାଳୁ ଘର ଓଳା ଏସବୁ ଜିନିଷ ମୋର ଷ୍ଟାର୍ଟ ହେଇଯାଇଛି ଆଉ ଚାଲୁଛି ମଧ୍ୟ। କ'ଣ କରିବା, ସବୁବେଳେ ସମସ୍ତଙ୍କ କଥା ବି ଭାବିବାକୁ ପଡ଼େ, ବାପଘର କଥା ବି ଭାବିବାକୁ ପଡ଼େ, ଶାଶୁଘର କଥା ବି ଭାବିବାକୁ ପଡ଼େ। ସବୁ ଜିନିଷ ସବୁକିଛି ବାଲାନ୍ସ କରି ଦେଖିବାକୁ ପଡ଼େ। ଆପଣମାନେ ବି କରୁଥିବେ ନିଶ୍ଚିତ ଭାବରେ, କମେଣ୍ଟରେ ବି ମୋତେ ଲେଖିକି ଜଣାଇବେ। ଦେଖନ୍ତୁ, ହଜବେଣ୍ଡ ବି ସକାଳୁ ସେ ବି ରେଡ଼ି ହେଇକି ବାହାରିବା ପାଇଁକି ସେ ବି ତରତର ହେଇକି ବାହାରିକି ଆସୁଥିଲେ। ତ ଦେଖିକି ଆପଣମାନଙ୍କ ସମସ୍ତଙ୍କୁ ହସିକି ତାଙ୍କ ହାଇ ବି ସେ ଜଣାଇ ଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ଘର ଫର ସବୁ ଓଳାଓଳି, ଝାଡ଼ୁ ଏସବୁ ଜିନିଷ କରିକି ଯିବା ପାଇଁକି ମୋର ଷ୍ଟାର୍ଟ କରୁଛି ମୋର କାମ ଫାମ। ଯେହେତୁ ମୁଁ ସହରରେ ରହୁଛି, ସେଥିପାଇଁକି ମୁଁ ଟିକେ ଶାଢ଼ୀରେ କମ୍ଫର୍ଟେବଲ୍ ନାହିଁ। ତଥାପି ମୁଁ ଯେତିକି ପାରିଛି ସେତିକି ମୋର ଶାଢ଼ୀରେ ମୁଁ ରହେ। ଆଉ ଏଇଭଳିଆ ତ ଏବେ କରୋନା ଲକଡାଉନ୍ ସମୟ, ଘରେ ଧୂଳି ଫୁଳି ଏସବୁ ଜିନିଷକୁ ମୁଁ ବେଶୀ ପ୍ରାୟୋରିଟି ଦିଏ, ସୋ that କେମିତି କିଛି ଜୀବାଣୁ ଫିଜାଣୁ ନ ରହିବେ ଘରେ। ତ ସେଇଟାକୁ ବେଶୀ ମୁଁ ଦେଖେ, କାରଣ ଜଏଣ୍ଟ ଫ୍ୟାମିଲି, ତ ଜଏଣ୍ଟ ଫ୍ୟାମିଲିରେ ସବୁ ଲୋକଙ୍କର ଦେହ ଭଲ ମୁଣ୍ଡ ସବୁ ଭଲରେ ରହୁ, ତ ସେଇଟାକୁ ମୁଁ ବେଶୀ କଥା ମୁଁ ଧ୍ୟାନରେ ରଖିଥାଏ। ଆଉ ଏଇଭଳିଆ ଏବେ ଦେଖନ୍ତୁ, ଘର ଓଳା ସରିଗଲା। ତ ମୁଁ ଏବେ ଘର ସବୁ କରିସାରିକି, ମୋ ଲୁଗାପଟା ଗାଧୋଇ ସାରିକି ମୋ ଲୁଗାପଟା ସବୁ ଜିନିଷ ମୁଁ ଶୁଖାଶୁଖି କରୁଛି। ତ ଶୁଖାଶୁଖି ଏସବୁ ଜିନିଷ କରିବା ଭିତରେ ନିଜର କାମ ମଧ୍ୟ ଷ୍ଟାର୍ଟ ହେବ। ଶାଶୁ ଟିକେ ବାହାରକୁ ଯାଇଥିଲେ, ତ ବୋଉ ଏବେ ଘରକୁ ଫେରୁଛନ୍ତି। ତ ଟିକେ ଜଷ୍ଟ ବାହାରକୁ ଯାଇଥିଲେ, ସେ ଟିକେ ଚଲାବୁଲା କରନ୍ତି, ବେଶୀ ଚଲାବୁଲା କରିପାରନ୍ତିନି, ତ ଯାଇପାରନ୍ତିନି ବାହାର ଆଡ଼େ। ତ ଏବେ ଟିକେ ଯିବା ଆସିବା କରିଥିଲେ, ତ ମୁଁ ସେଇଟା ବି ତାଙ୍କୁ ଦେଖୁଥିଲି। ଆଉ ଏମିତି ହେଇକି ତ ଏବେ ମୋର ଷ୍ଟାର୍ଟ ହେଇଯାଇଛି ଲୁଗାପଟା ଏସବୁ ମୁଁ ଜିନିଷ ଶୁଖାଉଛି। ତ ଶୁଖେଇ ସାରିଲା ପରେ ମୋର ବହୁତ ସାରା କାମ ଅଛି। ଏବେ ଝିଆରୀ ମାନେ ପାଠ ପଢ଼ିବା ପାଇଁ ବସି ପଡ଼ିଛନ୍ତି, କାହିଁକିନା ସେମାନେ ବହୁତ ମାଆମାନଙ୍କୁ ମଧ୍ୟ ସେମାନେ ବହୁତ ଦୁଷ୍ଟାମି କରନ୍ତି ଖାଇବାରେ ଆଉ ପାଠ ପଢ଼ିବାରେ ଏସବୁ ଜିନିଷ। ତ ମୁଁ ଦେଖେ, ତ ମୋତେ ସେଇଟା ବହୁତ ଦୁଃଖ ଲାଗେ, କାହିଁକିନା ସମସ୍ତେ ଯାଆମାନେ ବି ବହୁତ ସାରା କାମ କରନ୍ତି, ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ସ ଥାଏ। ତ ସେମାନେ ମୋ ପାଖକୁ ବସିଛନ୍ତି ପାଠ ପଢ଼ିବା ପାଇଁ, ତ ମୁଁ ସେମାନଙ୍କୁ କିଛି ୱାର୍କସ୍ ଦେଇଦେଇଛି, ତ ୱାର୍କସିଟ୍ ଦେଇଦେଇଛି, ତ ସେମାନେ କରୁଛନ୍ତି। ଏବେ ସେମାନେ ଆପଣଙ୍କୁ ହାଇ କରୁଛନ୍ତି। ପାୟଲ ଆଉ ପ୍ରାଚୀ ଦୁଇ ଜଣ ଯାକ ଆପଣଙ୍କୁ ହାଇ କରୁଛନ୍ତି ଆଉ ସବସ୍କ୍ରାଇବ୍ କରିବା ପାଇଁ କହୁଛନ୍ତି। ତ ଦେଖନ୍ତୁ, ପାୟଲ ଆଉ ପ୍ରାଚୀ ଦୁଇ ଜଣ ଯାକ ବସି ପଡ଼ିଛନ୍ତି ଆଉ ସେମାନେ ପାଠ ପଢ଼ିବା ବହୁତ ଆଗ୍ରହର ସହିତ ବସିକି ପାଠ ପଢ଼ନ୍ତି। ତ ସେଇଟା ମୋତେ ବହୁତ ହି ଖୁସି ଲାଗେ, ତ ମୋତେ ପଢ଼ାଇବାକୁ ବି ବହୁତ ହି ବଢ଼ିଆ ଲାଗେ ସେ ଦୁଇ ଜଣଙ୍କୁ। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଆଉ ସେମାନେ ବହୁତ ହି ବଢ଼ିଆ, ମାନେ ତାଙ୍କର ସବୁ ପାଠ ପଢ଼ିବାର ଜିନିଷ ଆଉ ସେମାନେ ପଢ଼ନ୍ତି। କିଛି ଜିନିଷ ମୁଁ ମଧ୍ୟ ତାଙ୍କ ପାଖରୁ ଶିଖେ, କାହିଁକିନା ସେମାନେ ବହୁତ ଜିନିଷ ସେମାନେ ପାଠ ପଢ଼ିକି ମୋତେ ମଧ୍ୟ ପଢ଼େଇ ଦେଇଥାନ୍ତି। ତ ମୋତେ ସେଇଟା ବହୁତ ହି ଖୁସି ଲାଗେ। ଆପଣମାନଙ୍କ ଘରେ ମଧ୍ୟ ଛୋଟ ପିଲା ଥିଲେ ସେଇଟା ବି ଆପଣ ଦେଖୁଥିବେ। ତ ପାୟଲ ଆପଣଙ୍କୁ କହୁଥିଲା କି ଲାଇକ୍ କରିବା ପାଇଁକି, ତ ଏବେ ପ୍ରାଚୀ ମଧ୍ୟ କହୁଛି ସେ ଲାଇକ୍ କରନ୍ତୁ ବୋଲି। ତାକୁ ମୁଁ ଯେଉଁଟା ଟାସ୍କ ଦେଇଥିଲି, ତ ସେ ଟାସ୍କ ଇଂଲିଶରେ ସେ ନିଜେ ଲେଖିଦେଇଛି, ତ ସେଇଟା ସେ ମୋତେ କହୁଛି। ଆଉ ସେ ସବୁ ଜିନିଷ ଏମିତି ନିଜେ ଏଲାବୋରେଟ୍ କରିକି କହେ, ଆଉ ତା ହ୍ୟାଣ୍ଡ ରାଇଟିଂ ମଧ୍ୟ ଗୋଲ ଗୋଲ କରି ଲେଖୁଛି। ତ ଆପଣମାନେ ମଧ୍ୟ ଆପଣ ପିଲାମାନଙ୍କର ହ୍ୟାଣ୍ଡ ରାଇଟିଂ କିଭଳି ଭାବରେ ଲେଖୁଛନ୍ତି, ସେଇଟା କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ, କେମିତି କ'ଣ ହ୍ୟାଣ୍ଡ ରାଇଟିଂର ବ୍ୟବସ୍ଥା କରିଛନ୍ତି। ଆଉ ମୁଁ ମଧ୍ୟ ସେଥିରୁ ବହୁତ କିଛି ଜାଣିବାକୁ ପାଇବି। ତ ଏଇଭଳିଆ ଦେଖନ୍ତୁ, ତା ହ୍ୟାଣ୍ଡ ରାଇଟିଂ ଆଉ ସେ ଲେଖିକି ସେ ଜଣେଇଛି, ଲେଖୁଛି ଏବଂ ନିଜେ କମ୍ପୋଜ୍ କରିବାକୁ ଟ୍ରାଏ କରୁଛି। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ତ ଏଇଭଳି ଭାବରେ ଝିଅମାନେ ପାଠ ପଢ଼ିବା ସରିଲା, ତ ମୁଁ ଏବେ ତଳକୁ ପଳେଇ ଆସିଲି। ତ ପରିବା ଏମିତି ସବୁ ଛନ ଛନ ଶାଗ ପତ୍ର ଏସବୁ ପରିବା ସବୁ ପଳେଇ ଆସିଛି। ତ ହଜବେଣ୍ଡକୁ ଖାଇବାକୁ ବଢ଼ା ଦେଇଛି, ହଜବେଣ୍ଡ ଖାଇ ବସିଛନ୍ତି। ତ ମୁଁ ଏପଟେ ସକାଳେ ପଳେଇ ଆସିଛି ଝିଅମାନଙ୍କ ପାଠ ପଢ଼ା ସାରି। ତ ଏଠି କଟା ବଟା ଏସବୁ ଜିନିଷ ମୋର କାମ କରିବି, ଆଉ କିଛି ସମୟ ମୁଁ ମଧ୍ୟ ତଳେ ରହିବି ଆଉ ଏସବୁ ଜିନିଷ। ତ ଘରକୁ କିଛି ପାଚିଲା ଆମ୍ବ ଆସିଥିଲା, ତ ଆମ୍ବ ସମୟରେ ସୁଟିଂ ବି ମୁଁ କରିଥିଲି। ତ ବହୁତ ହି ଟେଷ୍ଟି ଆମ୍ବ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଆମ୍ବ ଗାଁର ଥିଲା। ତ ଫ୍ରେଣ୍ଡସ୍, ପୁଣି ଆଉ ଥରେ ମୁଁ ପଳେଇ ଆସିଲି ସେଇ ସନ୍ଧ୍ୟାବେଳ ଟାଇମ୍ଟା। ତ ସନ୍ଧ୍ୟାବେଳ ଟାଇମ୍ରେ ସେମାନେ ପାଠ ପଢ଼ାଇବା ପାଇଁ ବସି ପଡ଼ିଛନ୍ତି। ତ ସେଇ ସମୟର ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ସେମାନେ ଏବେ ପାଠ ପଢ଼ାଇବେ, ତ ଆପଣ ଏନ୍ଜୟ କରନ୍ତୁ ସେମାନେ କେମିତି ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍।
Now let us read a little about the writer herself. Reading. When the American novelist Louisa May Alcott was born on
କୋଉଟା ଭର୍ବ, କୋଉଟା ଅକ୍ସିଲାରୀ ଭର୍ବ, କୋଉଟା ନାଉନ୍, କୋଉଟା ଆଡଜେକ୍ଟିଭ, ନାଉନ୍ କ'ଣ, ଆଡଜେକ୍ଟିଭ କ'ଣ, ତାକୁ ଫାର୍ଷ୍ଟ।